2025 ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଓଲିଉଡର ନାଁ କରା ସିଙ୍ଗର ହ୍ୟୁମାନ ସାଗର। ତେବେ ହ୍ୟୁମାନଙ୍କର ଅକାଳ ବିୟୋଗ ପରେ ସବୁ ଫ୍ୟାନଙ୍କ ମନରେ ବହୁତ ଗୁଡ଼ିଏ ଶଙ୍କା ସାମ୍ନାକୁ ଆସିଥିଲା କି ସତରେ ହ୍ୟୁମାନଙ୍କର ସହିତ ଘଟିଥିଲା କ'ଣ? ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ମାସକ ପରେ କଟକରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା ଏବଂ ଏତଲାରେ ନିର୍ଦ୍ଦିଷ୍ଟ ଭାବରେ ସେ କେତେ ଗୁଡ଼ିଏ ନାଁ ତ ଉଲ୍ଲେଖ କରିଛନ୍ତି। ସବିଶେଷ କେମିତି ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ କ'ଣ କ'ଣ ତଥ୍ୟ ସବୁ ହସ୍ତଗତ ହୋଇଛି ଏବଂ ପୂର୍ବର କ'ଣ କ'ଣ ଘଟଣା ରହିଯାଇଛି ଯାହାକୁ କି ପୋଲିସ ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି, ସେ ନେଇକି ଶେଫାଳି ସୁନା ଅଧିକ ଉଲ୍ଲେଖ କରିଛନ୍ତି ଏତଲାରେ। ତେବେ ଏଥିରେ ଏତଲା ନିର୍ଦ୍ଦିଷ୍ଟ ଭାବରେ ଜଣେ କିମ୍ବା ଦୁଇ ଜଣଙ୍କ ବିଷୟରେ ସେ ଲେଖିନାହାନ୍ତି, ବରଂ 8 ଜଣଙ୍କ ନାଁରେ ଏତଲା କରିଛନ୍ତି ଏବଂ ସେଥିରେ ହ୍ୟୁମାନଙ୍କ ପତ୍ନୀ ଶ୍ରିୟା ମିଶ୍ର ଏବଂ ତାଙ୍କ ପରିବାର ନାଁରେ ବି ଏତଲା ଅଛି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୌମେଶ ଶତପଥୀ ଏବଂ ଏମିତି 8 ଜଣଙ୍କ ନାଁ ଅଛି, ଯାହାକି ସବୁଠାରୁ ବଡ଼ ଟ୍ୱିଷ୍ଟ ଆଣୁଛି କି ଶେଫାଳି ସୁନାଙ୍କ ଏତଲା ପରେ କାହାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ ପୋଲିସ। କାରଣ ଶେଫାଳି ଆଣିଥିବା ଏକାଧିକ ଅଭିଯୋଗ ଭିତରେ ତାଙ୍କର ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ବି ରହିଛି। ପ୍ରଥମରୁ ଯାହା ଶେଫାଳି ସୁନା କହିଛନ୍ତି ଏବଂ ଶେଫାଳି ସୁନା ଯେଉଁ ସବୁ ବିଏନ୍ଏସ୍ର ଦଫାରେ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି, ସେ ଦଫା ଗୁଡ଼ିକ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। 356/2ରେ ମାନହାନି, 612/ବିରେ ଅପରାଧିକ ଷଡ଼ଯନ୍ତ୍ର, 115/2ରେ ଜାଣିଶୁଣି ଆଘାତ ଦେବା, 351/ବିରେ ଅପରାଧିକ ଧମକ, ଏମିତି ବହୁତ ଗୁଡ଼ିଏ ମାମଲା ବର୍ତ୍ତମାନ ଲାଗିଛି। ବିଏନ୍ଏସ୍ର ଏସବୁ ଦଫାରେ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି ଏବଂ ଏବେ ହ୍ୟୁମାନ ସାଗରଙ୍କର ସହିତ ଯେଉଁ ବ୍ୟକ୍ତିବିଶେଷମାନେ ଜଡ଼ିତ ଅଛନ୍ତି, ଯେଉଁ ସବୁ ପରିସ୍ଥିତି ଗୁଡ଼ିଏ ଜଡ଼ିତ ଅଛି, ସେ ସବୁକୁ ଏତଲା ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଶେଫାଳି ସୁନା ଦାବି କରିଛନ୍ତି। ମର୍କତନଗର ଥାନାରେ ଯେତେବେଳେ ଏତଲା ଦେଇଛନ୍ତି ଶେଫାଳି ସୁନା, ସେଥିରେ ନିର୍ଦ୍ଦିଷ୍ଟ ଭାବରେ 8 ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି, ଯାହାଙ୍କୁ କି ପରବର୍ତ୍ତୀ ସମୟରେ ଜେରା କରାଯାଇପାରେ। କେଉଁମାନଙ୍କୁ ଜେରା କରିପାରେ ପୋଲିସ? ଅର୍ପିତା ଚୌଧୁରୀ କଣ୍ଠଶିଳ୍ପୀ, ସୋମେଶ ଶତପଥୀ ସଙ୍ଗୀତକାର, ଦିନେଶ ବେହେରା ମ୍ୟାନେଜର ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ତାଙ୍କ ପତ୍ନୀ ଶ୍ରିୟା ମିଶ୍ର ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି। ମହମ୍ମଦ ଆବିଦ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଏ ସମସ୍ତଙ୍କୁ ବି ଜେରା କରିପାରେ ପୋଲିସ, କାହିଁକିନା ସେ ସମସ୍ତଙ୍କ ନାଁ ସେଇ ମାମଲା ଏତଲାରେ ଉଲ୍ଲେଖ ରହିଛି ଏବଂ ସେ ସବୁକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିବ ପୋଲିସ। ଏବଂ ଯେତେବେଳେ କୁହାଯାଉଛି ହ୍ୟୁମାନ ସାଗରଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ଜେରା ହୋଇପାରେ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଦଫା ମଧ୍ୟ ଲଗାଯାଇଛି। ବିଏନ୍ଏସ୍ର ଦଫା 356/2 ମାନହାନି, 612/ବି ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା। ତେବେ ଏସବୁ ମାମଲା ଉପରେ ବର୍ତ୍ତମାନ ନଜର ରହିଛି। ତେବେ ଥାନାରେ ଏତଲା ପରେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ସହ କଥା ହୋଇଥିଲେ ଆମର ଆସୋସିଏଟ୍ ଏଡିଟର ମାନସ ଦାସ। ସେ କହିଛନ୍ତି ଯେ ଏତଲାରେ ହ୍ୟୁମାନଙ୍କ ସ୍ତ୍ରୀଙ୍କ ନାଁ ବି ରହିଛି, ବାନ୍ଧବୀ ଅର୍ପିତାଙ୍କ ନାଁ ବି ରହିଛି। ଏକଥା ବି ସେ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅକୁ ଟର୍ଚର କରାଯାଉଥିଲା, ଅର୍ପିତା ଚୌଧୁରୀ ବି ତାଙ୍କୁ ଟର୍ଚର କରୁଥିଲେ, ଟର୍ଚର ପାଇଁ ଡିପ୍ରେସନକୁ ଯାଇଥିଲେ ହ୍ୟୁମାନ ସାଗର ଏବଂ ଝିଅ ସହ ମିଶିବାକୁ ତାଙ୍କ ବୋହୂ ଶ୍ରିୟା ଦେଉନଥିଲେ। ସମସ୍ତଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ ଏବଂ ଯେ କଥା କୁହାଯାଇଛି କି ଶେଫାଳି ସୁନାଙ୍କୁ ଟଙ୍କା ଦିଆଯାଇଛି, ସେ କଥା ସମ୍ପୂର୍ଣ୍ଣ ମିଛ କହୁଛି ଦିନେଶ ଏବଂ ତାଙ୍କ ପୁଅର ଟଙ୍କାକୁ ଅପବ୍ୟବହାର କରାଯାଇଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଶେଫାଳି ସୁନା।
ମ୍ୟାଡ଼ାମ, ଆପଣ ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର ବିରୁଦ୍ଧରେ ବି ଲେଖିଛନ୍ତି। ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର କଣ କଲେ ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ସାର୍, ମୁଁ ବିରୋଧରେ କିଛି ଲେଖିନି। ସମସ୍ତଙ୍କୁ ତଦନ୍ତ କରାଯାଉ ବୋଲି, ଯେହେତୁ ଆଗରୁ ମୋ ପୁଅ ନାଁରେ ଏଲିଗେସନ ଲଗା ହେଇଥିଲା ଆଉ ପୁଅ ଟର୍ଚର କରୁଛି ବୋଉକୁ। ତାପରେ ଯୌତୁକ ପ୍ରଥାରେ ବି ମୋ ପୁଅ ବହୁତ ହାରାସମେଣ୍ଟ ହେଇଥିଲା। ସେତେବେଳେ ମୋ ପୁଅକୁ ମାନେ ଥାନାରେ ଯୋଉ ବ୍ୟବହାର ଦେଇଥିଲେ, ମୋ ପୁଅ ସେଠି ବସିଲା, ମୋ ନାଁରେ କିଛି ହେଇନଥିଲା। ମୁଁ ନ୍ୟୁଜରେ ଦେଖି, ମୋ ପୁଅର ସେଠି କେହି ନଥିଲେ, ମୁଁ ଦୌଡ଼ିକି ଭିତରକୁ ଜବରଦସ୍ତି ପଶିଲି ଆଉ ମୋ ପୁଅକୁ ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ।
ମାଉସୀ।
ସେଇ ବୋଉ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ। ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା
ସେଇପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି। ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ ବୋଧେ ଜଣା ପଡିବ।
ଜଣା ପଡିବ। ଯେତେ ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି, ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଉ ରାତିରେ ଆସେ, ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ।
ମ୍ୟାଡାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି। ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ, ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି, ମୋ ପୁଅକୁ। ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ସୋମେଶ ଆଉ ଦିନେଶ?
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯେ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହେବ କି ଷ୍ଟୁଡିଓ ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରାଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲି ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ମ୍ୟାନେଜର ଦିନେଶ ବେହେରାଙ୍କ ହାତ ଥିବା ନେଇ ଅଭିଯୋଗ କରିଥିଲେ ମା ଶେଫାଳି ସୁନା। ଆଉ ଏବେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପାଇଁ ମା ଏଫଆଇଆର ବି ଦେଇଛନ୍ତି। ତେବେ ନ୍ୟୁଜ୍ 18କୁ କିଛି ଦିନ ତଳେ ସାକ୍ଷାତକାର ଦେଇ ଦିନେଶ କହିଥିଲେ, ହ୍ୟୁମାନଙ୍କ ଦେହ ଅସୁସ୍ଥ ହେଲା ଆଉ ତାଙ୍କର ମୃତ୍ୟୁ ହେଲା। ଆଉ ଟଙ୍କା କାରବାର ନେଇ ସବୁକିଛି ଖୋଲି କହିଥିଲେ ଦିନେଶ।
ହ୍ୟୁମାନ ସାଗରଙ୍କ ମରିବା ପଛରେ କୁଆଡ଼େ ଦିନେଶ ବେହେରା ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦିନେଶ ବାବୁ, ଏ କଥା ଯେତେବେଳେ ଆପଣ ଶୁଣୁଛନ୍ତି, ଏ କଥାର ସତ୍ୟତା କ'ଣ? ସତରେ କ'ଣ ଆପଣ ହ୍ୟୁମାନ ସାଗରଙ୍କୁ ମାରିଦେଲେ?
ଆଜ୍ଞା, ମୁଁ କିଏ ମାରିଲା ବାଲା, ମୁଁ କିଏ ବଞ୍ଚିଲା ବାଲା? ଯଦି ଆ ପଛରେ କିଛି ଥାଆନ୍ତା ସେମିତି କିଛି ତ ହୁଏତ କିଛି ଷ୍ଟେପ୍ ନିଆ ହେଇକି କିଛି ହେଇସାରନ୍ତାଣି, କିଛି ମାନେ ଆଇନଗତ କାର୍ଯ୍ୟକ୍ରମ ହେଇସାରନ୍ତାଣି। ଆଉ ତାଙ୍କ ଦେହ ଅସୁସ୍ଥ ହେଲା, ସେ ମେଡ଼ିକାଲ ହିଁ ଡେଥ୍ କରିଛନ୍ତି, ତ ଏଇଟା
ଆପଣ କିଏ ଫସାଇବା ପାଇଁ ଚେଷ୍ଟା କରୁଥିଲା ତାହେଲେ ଦିନେଶ ବାବୁ, ଯଦି ଏ କଥା ସତ ନୁହେଁ?
କହିପାରିବିନି ଆଜ୍ଞା। ମା ସେଇ ମୁମେଣ୍ଟରେ ଏମିତି କହିଲେ, ଦେନ୍ ସବୁ ଲୋକଙ୍କ ସେ ଯେଉଁଟା ଶୁଣିଲେ ସେଇଟା ହିଁ ଚାଲିଲା। ମା ମେଡ଼ିକାଲରୁ ଭାଇ ଡେଥ୍ କଲା ପରେ ମା ଆସି ବାହାରକୁ ଯାହା ସବୁ କହିଲେ, ଦେନ୍ ସେଇ କଥାକୁ ନେଇକି ଲୋକ ତାପରେ ଚାଲିଲା ସେସବୁ ଜିନିଷକୁ ନେଇକି।
ହ୍ୟୁମାନ କେତେ ଟଙ୍କା ନେଉଥିଲେ? ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି? ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ? ପୁରା କଥାଟା କୁହନ୍ତୁ।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ ଶୋର ପଇସା ଯେଉଁଟା ଆସେ, ମୁଁ ସେଇଟା ହ୍ୟୁମାନ ଭାଇଙ୍କର ଯାହା ଭାଗ ଥାଏ ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି, ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ବାକି
ହ୍ୟୁମାନଙ୍କ ରେକର୍ଡ଼ିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ୍ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିଲି, ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାକି ATMରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା। ତାପରେ ମୁଁ ସେଠୁ ମୁଁ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।
ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ?
ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦୁଇଟା ଗୀତ ଗାଆନ୍ତିନି, ଗୋଟେ ଦିନରେ 5ଟା 6ଟା 7ଟା ଗୀତ ଗାଆନ୍ତି ଏମିତି। ତ ଗୋଟେ ଗୀତକୁ 10,000 ନେଲେ ତ 60-70,000 ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ 5ଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ। ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି, ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା।
ଦିନେଶ ବାବୁ, ଏବେ ପ୍ରଶ୍ନ ହେଉଛି ଯେ ଆପଣ କୁଆଡ଼େ ହ୍ୟୁମାନ ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇକି କୁଆଡ଼େ ପଳେଇଛନ୍ତି। ସତରେ ଆପଣ ହ୍ୟୁମାନ ବାବୁଙ୍କର କେତେ ଟଙ୍କା ନେଇକିରି ପଳେଇଛନ୍ତି?
ମୁଁ କୁଆଡ଼େ ବି ଯାଇନି, ସେବେଠୁ ହିଁ ଅଛି, ମୋ ଘରେ ହିଁ ଅଛି, ମୋ ଘରେ ହିଁ ରହୁଛି, ଆପଣ ଯାଇକି ବୁଝି ବି ପାରିବେ, ମୁଁ କୁଆଡ଼େ ହିଁ ଯାଇନି। ଆଉ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ଯାହା ବି ଆଇନର ଷ୍ଟେପ୍ ନେବାର ଅଛି ନିଆଯାଉ, ମୁଁ ଏଥିପାଇଁ କହୁଛି। ଆଉ ଫାଷ୍ଟ ମୋତେ ଯାଞ୍ଚ କରାଯାଉ।
ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ଗତକାଲିଠୁ ଏତଲା ଦାୟର କରାଯାଇ ସାରିଲାଣି, ପୋଲିସର ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଗତି କରିବ, କାହିଁକିନା ମାମଲା ରୁଜୁ ହୋଇସାରିଛି?
ଦେଖନ୍ତୁ, ପୋଲିସ ଏ ନେଇକି ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ଦେଇନଥିଲେ ମଧ୍ୟ ଆମେ ଆଲୋଚନା କରିଥିଲୁ ତଦନ୍ତକାରୀ ଅଧିକାରୀ ଏବଂ ଯୋଉ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ। ତାଙ୍କ କହିବା ମୁତାବକ ବର୍ତ୍ତମାନ ଅଭିଯୋଗ ପୋଲିସ ଦାୟର କରିସାରିଛି, ମାମଲା ରୁଜୁ କରିସାରିଛି ଏବଂ ଏବେ ଅନୁଧ୍ୟାନ କରିବ, ଇନକ୍ୱାରି କରିବ। ଯଦି ଇନକ୍ୱାରି ପରେ ସେମିତି କିଛି ଠୋସ୍ ପ୍ରମାଣ ମିଳିଲା ତେବେ ସେ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ସେ ଠୋସ୍ ପ୍ରମାଣ ବାସ୍ତବିକ କଣ ତାହା ଏବେ ଠାରୁ ସ୍ପଷ୍ଟ ଭାବେ ପୋଲିସ ମଧ୍ୟ କହିପାରୁନାହିଁ। ବଡ କଥା ରହୁଛି, ଏଇ ଘଟଣାରେ 9 ଜଣଙ୍କର ନାଁ ମେନସନ କରାଯାଇଛି ଶେଫାଳି ସୁନାଙ୍କ ପକ୍ଷରୁ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ପୋଲିସ ପଚରା ଉଚରା କରିବ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯୋଉ ପଏଜନିଂ ବିଷକ୍ରିୟା କଥା କୁହାଯାଉଛି, ସେ ନେଇକି ମଧ୍ୟ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ସହିତ ଆଲୋଚନା କଲୁ। ସେ ସ୍ପଷ୍ଟ ଭାବେ କହିଲେ ଯେ ସେମିତି କୌଣସି ଯଦି ସାମ୍ନାକୁ ଆସିବ ତେବେ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଯେଉଁ ଲୋକ ହସ୍ପିଟାଲରେ ମାସାଧିକ ସମୟ ଡାକ୍ତର ପାଖକୁ ଯାଇଥିବେ ଏବଂ ମୃତ୍ୟୁର ପାଖାପାଖି ଗୋଟେ ସପ୍ତାହ ଭଳି ଡାକ୍ତରଖାନାରେ କାଟିଥିବେ, ତାଙ୍କ ଅନେକ ପ୍ରକାର ବ୍ଲଡ ଟେଷ୍ଟ ହୋଇଥିବ, ସେ ରିପୋର୍ଟ ନ ଦେଖିଲା ପର୍ଯ୍ୟନ୍ତ କହିପାରିବେନି ଯେ ବିଷକ୍ରିୟା ଜନିତ ଅଭିଯୋଗ କେତେ ଦୂର ସତ ଅଛି। କିନ୍ତୁ ସେ ରୁଲ୍ଡ ଆଉଟ୍ କରିଥିଲେ ହୁଏତ ତାହା ସତ୍ୟ ମଧ୍ୟ ନ ହେଇପାରେ। ତେଣୁ ଅପେକ୍ଷା ରହିଛି ବିଧିବଦ୍ଧ ଭାବେ କେବେ ପୋଲିସ ଡାକିବ ଏବଂ କାହା କାହାକୁ ଡାକିବ, ପଚରା ଉଚରା କରିବ। କିନ୍ତୁ ନିହାତି ଭାବେ ପୋଲିସର ଯାହା ଆମେ ଆଭିମୁଖ୍ୟ ଦେଖୁଥିଲୁ, ପୋଲିସ ଅତି ଗୁରୁତ୍ୱର ସହ ନେଇଛି ଏବଂ ଏଇ ଘଟଣାରେ ଅନେକ ଲୋକଙ୍କୁ ଡକାଯାଇକି ଥାନାକୁ ପଚରା ଉଚରା କରାଯିବ ଏବଂ ଶେଷରେ ଯେଉଁ ନିର୍ଯାସ ବାହାରିବ ସେ ନିର୍ଯାସ
ତାମାନେ ନଭେଶ, ଆମେ ଏହା ଅନୁମାନ କରିବା କି ଯେଉଁ 9 ଜଣଙ୍କ ନାଁରେ ବର୍ତ୍ତମାନ ଏତଲା ଦିଆଯାଇଛି, ସେ 9 ଜଣଙ୍କୁ ପୋଲିସ ଡାକିବ ଇନଭେଷ୍ଟିଗେସନ ପାଇଁ କିମ୍ବା ଅଧିକ ପଚରାଉଚରା ପାଇଁ?
ବିଲକୁଲ 9 ଜଣଙ୍କୁ ଡାକିପାରେ, ତାଠୁ କମ ସଂଖ୍ୟକ ଲୋକଙ୍କୁ ଡାକିପାରେ କିମ୍ବା ତାଠୁ ଅଧିକା ସଂଖ୍ୟକ ଲୋକଙ୍କୁ ଡାକିପାରେ, କିନ୍ତୁ ପୋଲିସ ଡାକିବାଟା ହିଁ କହିବା ନିର୍ଦ୍ଦିଷ୍ଟ ଭାବେ ସାର ହେବ। ୟା ପୂର୍ବରୁ ପୋଲିସ ପ୍ରଥମେ ଜାଣିବାକୁ ଚେଷ୍ଟା କରିବ, ଏମିତି ତ ସର୍ବସମ୍ମୁଖରେ ରହିଛି ପୁରା ଘଟଣାରେ, କିନ୍ତୁ ପୋଲିସ କାଗଜ ପତ୍ର ଡକୁମେଣ୍ଟରେ ଜାଣିବାକୁ ଚାହିଁବ ହ୍ୟୁମାନ ସାଗର କିଏ, କାହିଁକି ତାଙ୍କର ମୃତ୍ୟୁ ଘଟିଲା, କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ଅଭିଯୋଗ ଜଣାଯାଇ ସେ ବ୍ୟକ୍ତିମାନେ କିଏ, ସବୁ ଯାକ ତଥ୍ୟ ପ୍ରମାଣକୁ କାଗଜରେ ପେପରରେ ପ୍ରଥମେ ସେ ଏଷ୍ଟାବ୍ଲିଶ କରିବ ଏବଂ ତାପରେ ଧୀରେ ଧୀରେ ତଦନ୍ତ ଆଗେଇବ। ଏଇ କ୍ରମରେ ପ୍ରଥମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯାଇକି ପୋଲିସ ଅନୁଧ୍ୟାନ କରିବ ଏବଂ ଯୋଉ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରିବ। ବିଶେଷ କରି ଯୋଉ ଡାକ୍ତରଙ୍କ ନାଁ ମେନସନ କରାଯାଇଛି ଶେଫାଳି ସୁନାଙ୍କ ପକ୍ଷରୁ ଏତଲାରେ, ତାଙ୍କୁ ମଧ୍ୟ ଡାକି ପଚରା ଉଚରା କରିବ। ତାପରେ କଟକର ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ତାଙ୍କୁ ପଚରା ଉଚରା କରିବ। ତାପରେ ପରିବାର ଲୋକ ଯୋଉମାନେ ରହିବା, ଶେଫାଳି ସୁନା ନିଜେ ରହିବେ, ତାଙ୍କ ସହିତ ତାଙ୍କର ବୋହୂ ବା ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା ମିଶ୍ର, ଅର୍ପିତା ଚୌଧୁରୀ, ଏପଟେ ଯଦି କହିବା ସନ୍ତୋଷ ଏବଂ ଜଗଦୀଶ, ଦିନେଶ, ଏମାନଙ୍କୁ ସମସ୍ତଙ୍କୁ ଡକାଯାଇ ପଚରା ଉଚରା କରାଯିବ। ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଗୋଟେ ଲଜିକାଲ କନକ୍ଲୁଜନରେ ପୋଲିସ ପହଞ୍ଚିବ ଯେ ଏଇ ଘଟଣାର ତଦନ୍ତ ଚାର୍ଜସିଟରେ ଶେଷ ହଉଛି ନା ୟାକୁ ଫାଇନାଲ ରିପୋର୍ଟ ପୋଲିସ କରୁଛି। ତେଣୁ ଅପେକ୍ଷା ରହିବ ପୋଲିସର ତଦନ୍ତ।
ଆଚ୍ଛା ନଭେଶ, ଯେଉଁ ଘଟଣା କିଛି ବର୍ଷ ପୂର୍ବରୁ ଏ ପରିବାର ଭିତରେ ନଜରକୁ ଆସିଥିଲା, ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ଭିତରେ ନଜରକୁ ଆସିଥିଲା, ସେତେବେଳେ ବି ଆମେ ଶେଫାଳି ସୁନାଙ୍କ ମୁହଁରୁ ଏତେ ଟିପ୍ପଣୀ ତାଙ୍କ ବୋହୂଙ୍କ ପାଇଁ ଶୁଣିବାକୁ ପାଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଶ୍ରେୟା ମିଶ୍ରଙ୍କୁ ନେଇକି ସେ ବିଶେଷ ଭାବରେ ଟିପ୍ପଣୀ ଦେଇନଥିଲେ, କିନ୍ତୁ ହଠାତ୍ ଯେତେବେଳେ ଏତଲାରେ ଉଲ୍ଲେଖ କରୁଛନ୍ତି, ଶ୍ରେୟା ମିଶ୍ରଙ୍କ ନାଁ ପ୍ରଥମରେ ଉଲ୍ଲେଖ କରୁଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରୁଛନ୍ତି, ହଠାତ୍ ଏମିତି କ'ଣ ହେଲା?
ଦେଖନ୍ତୁ, ସବୁଠୁ ବଡ କଥା ରହୁଛି ଶ୍ରେୟା ମିଶ୍ରଙ୍କର ନାଁ ସେ ଏତଲାରେ ପ୍ରଥମରେ ଉଲ୍ଲେଖ କରୁଛନ୍ତି ଏବଂ ଯେତେବେଳେ ଆପଣ ଶୁଣିଥିବେ ମାନସଙ୍କ ସହିତ ଇଣ୍ଟରଭ୍ୟୁ କରୁଥିଲେ, ସେଥିରେ ସେ ବୋହୂକୁ ଏକ ପ୍ରକାର କ୍ଲିନ ଚିଟ୍ ଦେଉଛନ୍ତି, ବୋହୂ ସହିତ ସାଙ୍ଗରେ ରହିବାକୁ ଚାହୁଁଛନ୍ତି। ମାନସ ଯେତେବେଳେ ତାଙ୍କୁ ପଚାରୁଛନ୍ତି ଯେ କୋଉଠି ରହିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରେ ନା ଟିଟିଲାଗଡ଼ରେ ନା କଟକରେ, ସେ କଥା ମଧ୍ୟ କହୁଛନ୍ତି ଯେ ଯେଉଁଠି ବୋହୂ ଚାହିଁବେ ଆମେ ସେଇଠି ରହିବୁ, ତାଙ୍କ ଛଡା ବାସ୍ତବିକ ତାଙ୍କର କେହି ନାହାନ୍ତି, ଏକଥା ମଧ୍ୟ ସେ କହୁଛନ୍ତି। ତେଣୁ ଶେଫାଳି ସୁନାଙ୍କର କଥା ଟିକେ କଣ୍ଟ୍ରାଡିକ୍ଟ କରୁଛି। ଯଦି ସେ ବୋହୂକୁ ସନ୍ଦେହ କରୁଛନ୍ତି ତେବେ ତାଙ୍କର ପ୍ରଶଂସା କେମିତି କରିପାରୁଛନ୍ତି? ଯେବେ ଯଦି ତାଙ୍କର ପ୍ରଶଂସା କରୁଛନ୍ତି, ତାଙ୍କୁ କ୍ଲିନ ଚିଟ୍ ଏକ ପ୍ରକାର ଦେଉଛନ୍ତି, ତାଙ୍କ ସହିତ ରହିବା ପାଇଁ କହୁଛନ୍ତି, ଅପରପକ୍ଷେ ତାଙ୍କ ନାଁକୁ ଏତଲା ଯୋଉ ଅଭିଯୁକ୍ତ ବା ସନ୍ଦିଗ୍ଧ ଲୋକଙ୍କ ଭିତରେ ଶୀର୍ଷରେ କେମିତି ରଖିପାରୁଛନ୍ତି? ଅନେକ କଥା ରହିଛି, କଣ୍ଟ୍ରାଡିକ୍ଟ କରୁଛି, ପରସ୍ପରର ବିରୋଧାଭାସ ସୃଷ୍ଟି କରୁଛି। ଅପେକ୍ଷା ରହିଛି ସବୁ କିଛିର ତଦନ୍ତ ଏ ଘଟଣାର ପୋଲିସ ଆରମ୍ଭ କରିବାକୁ ଯାଉଛି।
ହୁଏତ 2-3 ଦିନ ପରେ ଏ ଘଟଣା।
ଆଚ୍ଛା, ତା ଭିତରେ ନଭେଶ, ଯେତେ ଗୁଡ଼ିଏ ଏଫଆଇଆର ରେ ଉଲ୍ଲେଖ କରିଛନ୍ତି, ସେ ପଏଣ୍ଟ ଯେତେ ଗୁଡ଼ିଏ ଉଲ୍ଲେଖ କରିଛନ୍ତି କିମ୍ବା ଯେତେ ଜଣଙ୍କ ନାଁ ସହିତ ସେ ଘଟଣା ଗୁଡ଼ିକୁ ସେ ଯୋଡ଼ିଛନ୍ତି, ଯେଉଁ ଯେଉଁ ରେକର୍ଡିଂ ଷ୍ଟୁଡିଓକୁ ଯାଉଥିଲେ ହ୍ୟୁମାନ ସାଗର, ସେ ସବୁ ରେକର୍ଡିଂ ଷ୍ଟୁଡିଓ କିମ୍ବା ତାଙ୍କ ମାଲିକମାନଙ୍କୁ ବି ଇନକ୍ଲୁଡ କରିବାକୁ କହିଛନ୍ତି। ମ୍ୟାନେଜରକୁ ଇନକ୍ଲୁଡ କରିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଟ୍ରାଞ୍ଜାକ୍ସନ ହେଇଛି ସେ ସବୁର ବି ରେକର୍ଡ ନିଜ ସହିତ ଶେଫାଳି ସୁନା ନିଜ ସହିତ ବି ଯୋଡ଼ିବା ପାଇଁ କହିଛନ୍ତି ଯେ ତାଙ୍କ ସହିତ ଯଦି କିଛି ବି ସେମିତି ଘଟଣା ଘଟିଛି ତାହେଲେ ସିଏ ବି ସେଥିରେ ଅନ୍ତର୍ଭୁକ୍ତ ରହିବେ। ତାମାନେ ପୁରା ପୋଲିସ ଆଗରେ ସେ ଗୋଟେ ଏମିତି ଗୋଟେ ପ୍ଲଟ୍ ଦେଇଛନ୍ତି ଯାହାକୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଭିତରେ ଇନକ୍ଲୁଡ କରିବ। 8ରୁ 9 ଜଣଙ୍କୁ ଜେରା କରାଯାଇପାରେ କିମ୍ବା ପରବର୍ତ୍ତୀ ସମୟରେ ଏ ଜେରାର ପରିସର ଆହୁରି ଅଧିକ ବଢ଼ିପାରେ।